ବାପା।
ବହୁତ ହଇରାଣ ହେଲେଣି।
ବାପା, ମୁଁ ତୁମ ପାଇଁ କିଛି ହଇରାଣ ନୁହେଁ ବାପା।
ମୋର କିଛି ଶୁଣିବାର ନାହିଁ। ଆସନ୍ତା 5 ତାରିଖରେ ତୋ ବାହାଘର ରାମବାବୁଙ୍କ ପୁଅ ସହିତ ହେବ। ତା ସଙ୍ଗେ ସଙ୍ଗେ ମୋ ମୁଣ୍ଡରୁ ଗୋଟିଏ ବୋଝ ଯିବ।
ବାହାଘର? ନା ବାପା ନା, ମୁଁ ଏତେ କମ ବୟସରୁ ବାହା ହେବା ପାଇଁ ଚାହେଁନି ବାପା। ମୋତେ ମାତ୍ର 13 ବର୍ଷ ବାପା।
ମୋର କିଛି ଶୁଣିବାର ନାହିଁ। ବାହାଘର ହେବ ମାନେ ଅଲବତ ହେବ।
ଏ କଣ କଲେ ବାପା? ମୁଁ ତୁମକୁ ନେହୁରା ହେଉଛି, ମୁଁ ପାଠ ପଢ଼ିବି ବାପା।
ପାଠରେ କଣ ଅଛି? ତୋ ବୟସର ପିଲାମାନେ ବାହା ହୋଇ ଘର ସଂସାର କଲେଣି।
ପାଠ ପଢ଼ିବା ଦ୍ୱାରା ମଣିଷର ଜ୍ଞାନ ହୋଇଥାଏ। ଜ୍ଞାନ ମଣିଷକୁ ସବୁ ସ୍ଥାନରେ ସମ୍ମାନିତ କରିଥାଏ। ଯେଉଁଭଳି Shrimati Droupadi Murmu ଭାରତର ରାଷ୍ଟ୍ରପତି ହୋଇପାରିଛନ୍ତି ଏବଂ ଅନେକ ନାରୀ ପାଠ ପଢ଼ି ଦେଶ, ଜାତି, ପରିବାର ପାଇଁ ଗୌରବ ଆଣିଥାନ୍ତି।
ମୋର କିଛି ଶୁଣିବାର ନାହିଁ କି ବୁଝିବାର ନାହିଁ। ବାହାଘର ହେବ ମାନେ ଅଲବତ ହେବ। ମୁଁ ସେଥିପାଇଁ ପ୍ରସ୍ତୁତି ହେବାକୁ ଚାଲିଲି।
ବାହାଘର? ବାହାଘର?
Vakratunda ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ May ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଗଣପତାୟ ନମଃ। ଓଁ ବିଘ୍ନେଶାୟ ନମଃ। ଓଁ ଏକଦନ୍ତାୟ ନମଃ। ଓଁ ପାର୍ବତୀନନ୍ଦନାୟ ନମୋ ନମଃ। ଓଁ ମଙ୍ଗଳಂ ଭଗବାନ Vishnu, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ Hari. ନମୋ Narayan ନମୋସ୍ତୁତେ। ଓଁ ରାମସ୍ୟ Sita, ଓଁ ରାବଣସ୍ୟ Mandodari, ଓଁ ଗୌତମସ୍ୟ Ahalya, ଓଁ ବାଳିସ୍ୟ ତାରା, ଓଁ ଜଳନ୍ଧରସ୍ୟ ତୁଳସୀ। ଓଁ ସର୍ବମଙ୍ଗଳେ ମଙ୍ଗଳେ ସର୍ବାଭୀଷ୍ଟ ଶାନ୍ତି ଭବତୁ। ଓଁ ଓଁ ଶାନ୍ତି।
ଏ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ଏ ସର୍ବ ଆଶୀର୍ବାଦ ନିଅ। Om ସର୍ବାରିଷ୍ଟ ଶାନ୍ତି ଭବତୁ।
Good morning, good morning. Take your seat. Give me your attendance. Yes, sir.
Thank you.
Roll number 1, 2, 3, 4, 5,
ଆସିନି sir.
7, 7, 8, 9,
ଆସିନି sir. Good morning, sir.
10.
Good morning, sir.
ଆଚ୍ଛା, roll number 4 Surabhi କାହିଁ ଆସିନି?
Sir, ସେ ଆସିବନି।
କାହିଁକି?
Sir, ସେ ବାହା ହେଇସାରିଛି।
ବାହାଘର?
ହଁ sir.
ଆଚ୍ଛା, ବସ। ଆଚ୍ଛା ପିଲାମାନେ, କାଲି ଯାହା ଗଣିତ କଷିବାକୁ ଦେଇଥିଲି ତାହା କଷିକି ଆସିଛ ତ? ତେବେ ଏ plus ବି ର whole square ଅଭେଦଟି କହିଲ।
A square plus B square plus 2ab.
ଠିକ ଅଛି, ବସ। ଏହାକୁ ଆମେ କାଲି ଗଣିତରେ ପ୍ରକାଶ ବି କରିଥିଲେ।
ହଁ sir.
ଏ plus ବି ର whole square ଅଭେଦଟି ହେଉଛି a square plus b square plus 2ab।
ହଁ sir.
ଯାହାର LHS equal to RHS ପ୍ରମାଣିତ ହୋଇଥିଲା।
ହଁ sir.
ଏହା ଆମକୁ ଗଣିତରେ ପଢ଼ି। ଆଚ୍ଛା ପିଲାମାନେ, ଆଜି ତ ସମୟ ସରିଯାଇଛି, ପୁଣି ଆମେ କାଲି ତ ସମସ୍ତେ ଦେଖା ହବା। ଆଚ୍ଛା, ଏଇଟା ପ୍ରସନ୍ନ ମାମୁଙ୍କ ଘର କି? ମୁଁ ହେଉଛି ସୁରଭିର class teacher. ଆପଣ ଜାଣିଛନ୍ତି ଆପଣ କେତେ ବଡ଼ ଭୁଲ କରିଛନ୍ତି?
କଣ ମୁଁ ଅପରାଧ କରିଛି?
ଆପଣ ଜାଣିତରେ ହଉ କିମ୍ବା ଅଜାଣତରେ ହଉ, ଭାରତୀୟ ସମ୍ବିଧାନରେ ଲେଖାଯାଇଛି ଯେ 18 ବର୍ଷରୁ କମ୍ ଝିଅମାନଙ୍କୁ ବିବାହ କରିବା ଏକ ଦଣ୍ଡନୀୟ ଅପରାଧ। ମୁଁ ଚାହିଁଲେ ଆପଣଙ୍କୁ ବାଲ୍ୟ ବିବାହ ଅଭିଯୋଗରେ କାରାଦଣ୍ଡ ଦେଇପାରିବି।
କ୍ଷମା କରିବେ sir, ମୁଁ ଏହି ଭୁଲ ତ ଜାଣତରେ କରିନାହିଁ। ବର୍ତ୍ତମାନ ମୋତେ କ'ଣ କରିବାକୁ ହେବ?
ମୁଁ ଚାହେଁ Surabhi ଭଲ ପାଠ ପଢ଼ୁଥିଲା, ତେଣୁ ସେ ଆଗକୁ ଭଲ ପାଠ ପଢ଼ୁ। ତାର ପାଠ ପଢ଼ିବା ସହ ତାର ଭବିଷ୍ୟତ ଆପଣଙ୍କୁ ଲାଗିଲା ପ୍ରସନ୍ନ ବାବୁ।
ତାହେଲେ ଠିକ ଅଛି, ଆଜିଠାରୁ ସୁରଭିର ପାଠପଢ଼ା ଦାୟିତ୍ୱ ନେବା ସଙ୍ଗେ ସଙ୍ଗେ ତାର ସୁଖ ଦୁଃଖରେ ସାଥୀ ହେବି।
ଏହା ଶୁଣି ମୁଁ ପ୍ରସନ୍ନ ହେଲି ପ୍ରସନ୍ନ ବାବୁ। ସୁରଭିର ଭବିଷ୍ୟତ ଏବେ ଆପଣଙ୍କ ହାତରେ। ଗୁରୁ ହିସାବରେ ଏହା ମୋର ଏକ କର୍ତ୍ତବ୍ୟ ଥିଲା। ଏହାକୁ ମୁଁ ପୂର୍ଣ୍ଣ କରି ନିଜକୁ ଧନ୍ୟ ମନେ କରୁଅଛି। ଭଗବାନ କରନ୍ତୁ ତୁମର ମଙ୍ଗଳ ହଉ, ଏହା ହିଁ ମୋର ଆଶିଷ।
ଆପଣଙ୍କୁ ଏବେ ସୁସ୍ଥ ଲାଗୁଛି?
ହଁ ରେ ମା, ମୁଁ ଠିକ ଅଛି। ଡାକ୍ତର ବାବୁ ମୋତେ ବଞ୍ଚାଇ ଦେଲେ।
ଡାକ୍ତର ନାହିଁ, ଡାକ୍ତରାଣୀ।
ଡାକ୍ତରାଣୀ? ସେ କାହାନ୍ତି?
ଏଇଠି ଆସୁଛନ୍ତି।
ହେଲେନି?
ମୁଁ ତୁମର ସେହି ଅଲଗିନୀ ଝିଅ Surabhi, ଯାହାକୁ ତୁମେ ଅତି କମ୍ ବୟସରେ ବିବାହ ଦେଇଥିଲ।
ମୋତେ କ୍ଷମା କରିଦେ ରେ ମା।
ମୋର କ୍ଷମା ଦରକାର ନୁହେଁ ବାପା, ମୋତେ ଦରକାର ବଚନ। କେବେ କହିବ ନାହିଁ ଯେ ନାରୀ ପାଠ ପଢ଼ିଲେ କ'ଣ ହେବ। ନାରୀ ହେଉଛି ପରିବାର, ଦେଶ, ଜାତି ପାଇଁ ଗର୍ବ ଓ ଗୌରବ। ନାରୀକୁ ପାଠ ପଢ଼ିବା ପାଇଁ ସୁଯୋଗ ଦେଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଉତ୍ସାହିତ କରିବା।
ଠିକ୍ ଅଛି ରେ ମା, ମୁଁ ନାରୀମାନଙ୍କୁ ସମ୍ମାନ ଦେବି ଓ ପଢ଼ିବାରେ ସାହାଯ୍ୟ କରିବି। ନାରୀ ଅବଳା ଦୁର୍ବଳା ନୁହେଁ, ନାରୀ ହିଁ ସର୍ବଶ୍ରେଷ୍ଠ। ନାରୀ ବିନା ସମାଜ ଯେ ଅପୂର୍ଣ୍ଣ, ଏକଥା ମୁଁ ଆଜି ବୁଝୁଛି।
Please stop the child marriage and I pray everybody please respected to women when qualify that moment a family, a society, a country forward. So please, please, please respected to women.